ପ୍ରଦୀପ ପାଣିଗ୍ରାହୀଙ୍କ ଜାମିନ ଆବେଦନର ଶୁଣାଣି ଆରମ୍ଭ। ଭୁବନେଶ୍ୱର ଜିଲ୍ଲା ଏବଂ ଦୌରାଜଜ୍ କୋର୍ଟରେ ଶୁଣାଣି କରାଯାଉଛି। ଭିଡିଓ କନଫରେନ୍ସରେ ବିଧାୟକ ହାଜର ହୋଇଛନ୍ତି। ପ୍ରଦୀପଙ୍କ ବିରୋଧରେ ଯେଉଁ ଧାରା ଲାଗିଛି ମୁକୁଳିବା କଷ୍ଟ। ତାଙ୍କ ବିରୋଧରେ ଆଇପିସି ଧାରା 419 ଅନ୍ୟର ପରିଚୟ ଦେଇ ଠକେଇ, ଧାରା 420 ଠକେଇ, ଧାରା 467 ଦସ୍ତାବିଜ ଜାଲିଆତି କରିବା ଯାହା ସୁରକ୍ଷା ପାଇଁ ବିପଦ, ଧାରା 468 ଠକେଇ ଉଦ୍ଦେଶ୍ୟରେ ଜାଲିଆତି କରିବା, ସେହିପରି ଧାରା 469 ସମ୍ମାନ ହାନି ପାଇଁ ଜାଲିଆତି କରିବା, ଧାରା 120 ବି ଅପରାଧିକ ଷଡ଼ଯନ୍ତ୍ର ସହ IT actor section 66 C ଏବଂ ଡିରେ ଗିରଫ କରାଯାଇଛି। ପ୍ରଦୀପ ପାଣିଗ୍ରାହୀଙ୍କ କାରନାମା ଧୀରେ ଧୀରେ ପଦାକୁ ଆସୁଛି। ଚଳିତ ଆର୍ଥିକ ବର୍ଷରେ 7 ମାସରେ ଗୋଟିଏ ଆକାଉଣ୍ଟକୁ 2.5 କୋଟି ଟଙ୍କା ଜମା ଖବର ସମସ୍ତଙ୍କୁ ହତଚକିତ କରିଛି। ଏହା ସହ ଧୀରେ ଧୀରେ ନିଯୁକ୍ତି ନାଁରେ ଠକେଇ ଅଭିଯୋଗ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ବର୍ତ୍ତମାନ ଜାମିନ ଆବେଦନର ଶୁଣାଣି ଚାଲିଛି, ଅପଡେଟ୍ କ'ଣ ଆସୁଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ ପ୍ରିୟ, କ୍ରାଇମବ୍ରାଞ୍ଚ ଦ୍ୱାରା ଗିରଫ ହୋଇଥିବା ବିଧାୟକ ପ୍ରଦୀପ ପାଣିଗ୍ରାହୀ କୋର୍ଟରେ ଜାମିନ ଆବେଦନ କରିଥିଲେ ଏବଂ ଆଉ ଅଳ୍ପ ସମୟ ପୂର୍ବରୁ ତାଙ୍କର ଜାମିନ ଆବେଦନର ଶୁଣାଣି ଆରମ୍ଭ ହୋଇଛି ଏବଂ ଭିଡ଼ିଓ କନଫରେନ୍ସିଂ ଜରିଆରେ ବିଧାୟକ ପ୍ରଦୀପ ପାଣିଗ୍ରାହୀ ଜେଲରେ ହାଜର ହୋଇଛନ୍ତି। ଯେହେତୁ ସେ ଏବେ ଝାରପଡ଼ା ଜେଲରେ ଅଛନ୍ତି, ତେଣୁ ସେଠି ଭିଡ଼ିଓ କନଫରେନ୍ସିଂ ଜରିଆରେ ବିଧାୟକ ହାଜର ହୋଇଛନ୍ତି ଏବଂ ତାଙ୍କର ଓକିଲ ଏଡିଜେ 3 କୋର୍ଟରେ ମଧ୍ୟ ଉପସ୍ଥିତ ଅଛନ୍ତି, ନିଜର ପକ୍ଷ ରଖୁଛନ୍ତି। ତେଣୁ ଯେତେବେଳେ ଶୁଣାଣି ଆରମ୍ଭ ହୋଇଛି, ନିଜର ଅର୍ଥାତ୍ ପ୍ରଦୀପ ପାଣିଗ୍ରାହୀଙ୍କ ଓକିଲ ନିଜର ପକ୍ଷ ରଖିବେ ଏବଂ ନିଜ ପକ୍ଷରେ ସେ କ'ଣ ଦର୍ଶାଇବେ ତା ଉପରେ ମଧ୍ୟ ନଜର ରହିବ। ତା ଅପରପକ୍ଷର ଯାହା ରହିଛି ସରକାରୀ ଓକିଲ, ଯାହା ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ଯଦି ପ୍ରଦୀପ ପାଣିଗ୍ରାହୀଙ୍କୁ ଜାମିନ ମିଳିଯାଏ ତେବେ ତଦନ୍ତରେ ବାଧା ହେବ। ତେଣୁ ସେ ନେଇ ମଧ୍ୟ ସେ ପିଟିସନ ଦାଖଲ କରିବେ। ଏଥିପାଇଁ ମଧ୍ୟ ସେ କୋର୍ଟକୁ ସେ ନିବେଦନ କରିବେ ବିଧାୟକକୁ ଜାମିନ ନ ମିଳୁ, କାହିଁକିନା ଯଦି ଜଣେ ବିଧାୟକକୁ ଜାମିନ ଦିଆଗଲା, ଏତେ ବଡ଼ କେଳେଙ୍କାରୀ ହୋଇଛି, ଜଣେ ଜାଲିଆତି ଠକ ଭଳି ଏକ କେଳେଙ୍କାରୀ ଘଟଣା ସାମ୍ନାକୁ ଆସିଛି। ତେଣୁ ଏ ପର୍ଯ୍ୟନ୍ତ ପୁରା ଘଟଣା ଉପରୁ ପର୍ଦ୍ଦାଫାଶ କରିପାରିନି କ୍ରାଇମବ୍ରାଞ୍ଚ। ଅନ୍ୟପଟେ ମୁଖ୍ୟ ଖଳନାୟକ କୁହାହେଉଥିବା ଆକାଶ ପାଠକୁ ମଧ୍ୟ ଏପର୍ଯ୍ୟନ୍ତ ପଚରାଉଚରା କରିନି କ୍ରାଇମବ୍ରାଞ୍ଚ। ତେଣୁ ଏବେ ଯଦି ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଜାମିନ ଦିଆଯିବ ତେବେ ତଦନ୍ତରେ ବାଧା ସୃଷ୍ଟି ହେବ ବୋଲି ଯାହା ପ୍ରତିପକ୍ଷ ଅର୍ଥାତ୍ ସରକାରୀ ଓକିଲ ନିଜର ମତ ରଖୁଥିଲେ। ତେଣୁ ଦୁଇ ପକ୍ଷ ଓକିଲ ଯେହେତୁ କୋର୍ଟରେ ହାଜର ଅଛନ୍ତି, ନିଜ ନିଜର ପକ୍ଷ ମଧ୍ୟ କୋର୍ଟ ରଖିବା ପରେ ମାନ୍ୟବର କୋର୍ଟ କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ମଧ୍ୟ ନଜର ରହିବ।
ଦୀପକ, ଯେଉଁ ଧାରା ଲାଗିଛି ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ 419, 420, 467, 468 ଏବଂ IT actor section 66 C ଏବଂ ଡି ମଧ୍ୟ ଧାରା ଲାଗିଛି। କୋଉଠି ନା କୋଉଠି କୁହାଯାଉଛି, ଆଇନଜୀବୀମାନେ କହୁଛନ୍ତି ଏ ଯେଉଁ ଧାରା ଲାଗିଛି ଜାମିନ ମିଳିବା ଟିକେ କଷ୍ଟକର ହୋଇପାରେ।
ନିଶ୍ଚିତ ଭାବରେ ପ୍ରିୟ, ଆମେ ଯଦି ଦର୍ଶକମାନଙ୍କୁ କହିବା, ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ ଯେଉଁ ଆଇପିଏସ୍ର ଧାରା ଗୁଡ଼ିକ ଲାଗିଛି କିମ୍ବା ଯେଉଁ ଦଫା ଗୁଡ଼ିକ ଲାଗିଛି, ସେ ଦଫାରେ ଏତେ ସହଜରେ ଜାମିନ ମିଳିବ ନାହିଁ। ଯଦିଓ ଏବେ ଯେହେତୁ ମାମଲା ଚାଲିଛି, ତନାଘନା ଚାଲିଛି, ଏପର୍ଯ୍ୟନ୍ତ ମଧ୍ୟ କେସ୍ ଡାଏରୀ କ୍ରାଇମବ୍ରାଞ୍ଚ ଦାଖଲ କରିନି। ତେଣୁ ଏବେ ଏଇ ଯେଉଁ ମାମଲା ଗୁଡ଼ିକ ରହିଛି କିମ୍ବା ଏଇ ଯେଉଁ ଦଫା ଗୁଡ଼ିକ ରହିଛି, ଏଥିରେ ଜାମିନ ପାଇବା ସହଜ ନୁହଁ। ବରିଷ୍ଠ ଆଇନଜୀବୀମାନେ ସମାନ କଥା କହୁଛନ୍ତି, ଯେହେତୁ ତଦନ୍ତ ଚାଲିଛି, ଏତେ ଶୀଘ୍ର କୋର୍ଟ ମଧ୍ୟ ପ୍ରଦୀପ ପାଣିଗ୍ରାହୀଙ୍କୁ ଜାମିନ ଦେଇ ନ ପାରନ୍ତି। ଯଦିଓ ଏଇଥିପାଇଁ ଦେବେନି, ତେଣୁ ମାମଲା ଏବେ ଅପନ ଅଛି କିମ୍ବା ମାମଲା ଚାଲିଛି, ପୁରା ଘଟଣା ସାମ୍ନାକୁ ଆସିନି, କେତେ ଟଙ୍କାର ଠକାମିର ମାନେ ଜାଲିଆତି ହୋଇଛି ତାହା ମଧ୍ୟ ସେ କଥା ମଧ୍ୟ ସାମ୍ନାକୁ ଆସିନି। ତେଣୁ ଏବେ ଯଦି ବିଧାୟକକୁ ଜାମିନ ଦିଆଯିବ ତ ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ବିଧାୟକ ମଧ୍ୟ ତଦନ୍ତରେ ଚାପ ପକାଇ ପାରନ୍ତି। ତେଣୁ ଏଇ ଯେଉଁ ଦଫା ଗୁଡ଼ିକ ଲାଗିଛି, ଏ ଦଫାରେ ସହଜ ଜାମିନ ମିଳିବା ସମ୍ଭବ ନୁହେଁ।
ଅର୍ଥାତ୍ ଆପଣ ଦୀପକ ଯେମିତି କହୁଛନ୍ତି, ତଦନ୍ତରେ କାଳେ ବାଧା ଉପୁଜିବ, କାଳେ ବିଧାୟକ ବାହାରକୁ ଆସି ଚାପ ପକାଇବେ, ପ୍ରମାଣ ନଷ୍ଟ କରିବାକୁ ଚାପ ପକାଇବେ, ସେଇଥିପାଇଁ ବୋଧହୁଏ ଜାମିନ ମିଳିବା ଟିକେ କଷ୍ଟକର ହୋଇପାରେ ପ୍ରଦୀପ ପାଣିଗ୍ରାହୀଙ୍କୁ।
ନିହାତି ଭାବରେ ଯେଉଁମାନେ ସାକ୍ଷୀ ଅଛନ୍ତି, ଯେଉଁମାନଙ୍କୁ ସାକ୍ଷୀ କରାଯାଇଛି କିମ୍ବା ଯେଉଁମାନେ ବିଧାୟକଙ୍କ ବିରୁଦ୍ଧରେ ଅଭିଯୋଗ କରୁଛନ୍ତି, ଯେଉଁମାନେ ଠକେଇର ଶିକାର ହୋଇଛନ୍ତି, ସେମାନଙ୍କ ହୁଏତ ଚାପ ସୃଷ୍ଟି ହୋଇପାରେ। କାହିଁକିନା ଯେଉଁମାନେ ଆପଣ ଦେଖିଥିବେ ଗୋପାଳପୁରର ଅଧିକାଂଶ ଲୋକ ତାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି। ତେଣୁ ହୁଏତ ବିଧାୟକ ଯଦି ଜାମିନ ପାଇଯିବେ ତ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନେ ଅଭିଯୋଗ ଆଣୁଛନ୍ତି ତାଙ୍କ ଉପରେ ଚାପ ସୃଷ୍ଟି କରାଯାଇପାରେ କିମ୍ବା ଚାପ ପକାଯାଇପାରେ। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ସାକ୍ଷୀମାନେ ମଧ୍ୟ ନିଜ ନିଜର ବୟାନ ମଧ୍ୟ ଭୟରେ ମଧ୍ୟ ବଦଳାଇ ପାରନ୍ତି। ତେଣୁ ଏହାକୁ ଆଖି ଆଗରେ ରଖି କୋର୍ଟ ହୁଏତ ନିଷ୍ପତ୍ତି ନେବେ ଏତେ ଶୀଘ୍ର ବିଧାୟକକୁ ଜାମିନ ଦେଇ ନ ପାରିବା ପାଇଁ। କିନ୍ତୁ ତାଙ୍କ ବିରୁଦ୍ଧରେ ଯେଉଁ ସଙ୍ଗୀନ ଦଫା ଲାଗିଛି, ସେ ଦଫାକୁ ଯଦି ଆମେ ବିଚାର କରିବା, ହୁଏତ ବିଧାୟକ ପ୍ରଦୀପ ପାଣିଗ୍ରାହୀକୁ ଏତେ ସହଜରେ ଜାମିନ ମିଳିବ ନାହିଁ।
ଦୀପକ, ଆଉ ଗୋଟେ କଥା, ଆଉ କେତେ ସମୟ ଲାଗିବ ପୁରା ଚିତ୍ର ସ୍ପଷ୍ଟ ହେବାକୁ, ଜାମିନ ଖାରଜ ହେଉଛି ବା ଜାମିନ ମିଳୁଛି ଏ ବାବଦରେ?
ଦେଖନ୍ତୁ ପ୍ରିୟ, ଏଇ ଅଳ୍ପ ସମୟ ପୂର୍ବରୁ ଯେହେତୁ ଶୁଣାଣି ଆରମ୍ଭ ହୋଇଛି ଏବଂ ଶୁଣାଣି ବେଳେ ପ୍ରଥମେ ପ୍ରଦୀପ ପାଣିଗ୍ରାହୀଙ୍କ ଓକିଲ ନିଜର ପକ୍ଷ ରଖିବେ କୋର୍ଟରେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସରକାରୀ ଓକିଲ ମଧ୍ୟ ନିଜର ପକ୍ଷ ରଖିବେ। ଉଭୟ ପକ୍ଷକୁ ବିଚାର କରିବେ କୋର୍ଟ। ତା ପରବର୍ତ୍ତୀ ମୁହୂର୍ତ୍ତରେ କୋର୍ଟ ପୁରା ବିଚାର କରିବେ କ'ଣ ସବୁ ପ୍ରମାଣ ରହିଛି, ଯେଉଁ ଆଧାରରେ ସେ ଜାମିନ ଆବେଦନ କରୁଛନ୍ତି ତାର ମଧ୍ୟ କାଗଜପତ୍ର ଯାଞ୍ଚ କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ବିଧାୟକକୁ ଜାମିନ ମିଳିବ କି ନାହିଁ ତାହା ସ୍ପଷ୍ଟ କରିବେ କୋର୍ଟ। କିନ୍ତୁ ଯାହା ଯଦି କହିବା ପ୍ରୋସେସ ରହିବା ନିହାତି ଅଧଘଣ୍ଟାରେ ଗୋଟେ ଘଣ୍ଟା ଲାଗିବ। ତେଣୁ ଆମେ ଅପେକ୍ଷା କରିବା ପାଖାପାଖି ଗୋଟେ ସମୟ ପର୍ଯ୍ୟନ୍ତ ଯେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଜାମିନ ମିଳୁଛି ନା ପୁଣି ସେ ଜେଲ୍ ରହିବେ, ତାପରେ ନଜର ରଖିବା। କିନ୍ତୁ ଯାହା ରହିଛି ପ୍ରୋସିଜର ରହିଛି, ଉଭୟ ପକ୍ଷଙ୍କର ଓକିଲଙ୍କର ଯେତେବେଳେ ବୟାନ ରେକର୍ଡ ହେବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଆଧାରରେ ସେ ଜାମିନ ଆବେଦନ କରିବେ ସେ ତାହାର ସମସ୍ତ ପ୍ରମାଣ ଦାଖଲ କରିବାକୁ ପଡ଼ିବ। ତେଣୁ ସେ ଦାଖଲ କରିବା ପରେ କୋର୍ଟଙ୍କ ଉପରେ ନିଷ୍ପତ୍ତି ରହିବ। କୋର୍ଟ ମାନେ ଉଭୟ ପକ୍ଷର ବିଚାର କରିବା ପରେ କୋର୍ଟ ଜାମିନ ଦେବେ କି ନାହିଁ ତା ମଧ୍ୟ ନଜର ରହିବ। କିନ୍ତୁ ଯାହା ସୂଚନା ରହିଛି, ସମୟ ଗୋଟେ କିମ୍ବା 1:30 ସମୟରେ ତାଙ୍କ ଜାମିନ ଉପରେ ରାୟ ପ୍ରକାଶ ପାଇବ।
ବିଲକୁଲ ଦୀପକ, ଜାମିନ ଶୁଣାଣି ପ୍ରକ୍ରିୟା ଚାଲିଛି ଏବଂ କୋର୍ଟ କେଉଁ ନିଷ୍ପତ୍ତି ନେଉଛନ୍ତି, ଅର୍ଥାତ୍ ଜାମିନ ମିଳୁଛି ନା ପ୍ରଦୀପ ପାଣିଗ୍ରାହୀଙ୍କୁ ଜେଲରେ ରହିବାକୁ ପଡୁଛି, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଦୀପକ ସାମଲ ଆପଣଙ୍କର ତମାମ ସୂଚନା ପାଇଁ।